ରାଜସ୍ୱ ରେଭିନ୍ୟୁ ଭିଲେଜ ଉପରେ ଯେଉଁ ପ୍ରଶ୍ନ ମୁଁ କରିଥିଲି, ସେଇଟା ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି ଯେ ଆମେ ଲିଷ୍ଟ ଦେଲେ କରିବୁ। ଦେଖନ୍ତୁ, କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାରେ, କଳାହାଣ୍ଡି ଜିଲ୍ଲା ହଉ, କୋରାପୁଟ ଜିଲ୍ଲା ହଉ କି ଆପଣ ଗଜପତି, ଗଞ୍ଜାମ, ଗଜପତି ଜିଲ୍ଲା ହଉ, ଯେଉଁଠି ସିଡ୍ୟୁଲ୍ ଏରିଆ ଅଛି, ଯେଉଁଠି 50 ଯେଉଁ ପାହାଡ଼ ପର୍ବତ ଅଛି, ନଦୀ ନାଳ ଅଛି, ସେ ଅଞ୍ଚଳରେ କେବଳ ଆପଣଙ୍କର ସ୍କୁଲ ଘର ତିଆରି ହେଇପାରିବ ରେଭିନ୍ୟୁ ଭିଲେଜରେ, ଆପଣଙ୍କ ପଡ଼ା ଭିଲେଜରେ ହେଇପାରିବ ନାହିଁ। ଆପଣଙ୍କର ଟାୱାର ମୋବାଇଲ ଆଜି କୌଣସି ଜାଗାରେ ନାହିଁ, ପିଲା ଅନଲାଇନରେ ପାଠ ପଢ଼ୁଛନ୍ତି। ଆପଣଙ୍କର ସେଇଟା ଅଙ୍ଗନବାଡ଼ି ହେଇପାରୁନି, ରାସ୍ତା ହେଇପାରୁନି, ମେଡ଼ିକାଲ ସୁଯୋଗ, ମେଡ଼ିକାଲ ମୋବାଇଲ ଗାଡ଼ି ଯାଇପାରୁନି। ତା କାରଣ ହେଲା ଯେ ସରକାର ନିଷ୍ପତ୍ତି ନେଇଛନ୍ତି କେବଳ ରେଭିନ୍ୟୁ ଭିଲେଜକୁ ସବୁ ପ୍ରକାର ସୁବିଧା ହେବ। ରେଭିନ୍ୟୁ ଭିଲେଜ ଛୋଟ ହେଲା ବେଳେ ତାଙ୍କର ନଦୀ ନାଳ ପଡ଼ୁଥିବ, ଯାଇପାରୁନାହାନ୍ତି। 5 କିଲୋମିଟର, 10 କିଲୋମିଟର ଲେଖେ ରହୁଛି ଗୋଟେ ଗୋଟେ ରେଭିନ୍ୟୁ ଭିଲେଜକୁ ପଡ଼ା ଭିଲେଜ। ପାହାଡ଼ ପର୍ବତ ଜଙ୍ଗଲ ଡେଇଁକିରି ରେଭିନ୍ୟୁ ଭିଲେଜ ପଞ୍ଚାୟତକୁ ଆସୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ନବୀନ ବାବୁ, ଏକ ନମ୍ବର ନବୀନ ବାବୁ, ଆଜି ପର୍ଯ୍ୟନ୍ତ ପଡ଼ାକୁ ରାସ୍ତା ହେଇପାରିଲା ନାହିଁ, ଆଜି ପଡ଼ାକୁ ରେଭିନ୍ୟୁ ଭିଲେଜ ହେଇପାରୁନି। ବଡ଼ ବଡ଼ ଗାଁ ମଧ୍ୟ ଅଛନ୍ତି। ସେଥିପାଇଁ ଆଜି ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ଦଳ, ଆମେ ତ କଂଗ୍ରେସ ଦଳ ମୁଁ ଉପସ୍ଥାପନ କରିଥିଲି, ବିଜେଡି ବାଲା ବି ଏକଥା ମାନିଛନ୍ତି ଯେ ଆବଶ୍ୟକତା ରହିଛି ପଡ଼ା ଗାଁ ମାନେ ତା ଆବଶ୍ୟକତା ରହିଛି ତାକୁ ରେଭିନ୍ୟୁ ଭିଲେଜରେ ପରିଣତ କରିବା ପାଇଁ।